ଚିରଞ୍ଜିବ, ତୁମେ କେଉଁଠି? କ୍ଷୁଦ୍ର ଗଳ୍ପ। ଚିରଞ୍ଜିବ, ତୁମେ କେତେ ଦୂରରେ ଏବେ ଅଛ? ମୋର ଆର୍ତ୍ତ ଚିତ୍କାର କ'ଣ ଶୁଣିପାରୁନ ନା ଶୁଣି ଦୌଡ଼ି ଚାଲିଯାଉଛ ଦୁଇ କାନରେ ହାତ ଦେଇ? ତୁମେ ଥରେ ଫେରିଆସି ଦେଖିଯାଅ, ମୁଁ ଚାରୁଲତା କିପରି ଅବସ୍ଥାରେ ଅଛି, ତୁମର ଚାରୁ କିପରି ଅଛି। ରୋଗ କ'ଣ କାହାକୁ ହୁଏନି? ସେଟା ଜାଣି ନିଜେ କିଏ ରୋଗ ବାହାର କରେ? କଷ୍ଟ ତ ମୋତେ ହେଉଛି, କାଶି କାଶି ରକ୍ତ ବାନ୍ତି ହୋଇଯାଉଛି, ତଣ୍ଟି ଛିଡ଼ିଗଲାଣି। ଓଃ, କି କଷ୍ଟ, କି ଯନ୍ତ୍ରଣା! ତୁମେ ଏତେ ନିଷ୍ଠୁର କିପରି ହୋଇଗଲ? ମୋତେ ଏମିତି ଅସହାୟ ଅବସ୍ଥାରେ ଛାଡ଼ି ପଳାୟନ କଲ। ମୋର ଏ ରୋଗ ଭଲ ହୋଇଯିବ, ଭଲ କରି ଜାଣ, ତଥାପି ପଛ କରି ଚାଲିଗଲ। ଆଜି ମୋ ଜାଗାରେ ଯଦି ତୁମକୁ ହୋଇଥାନ୍ତା, ମୁଁ କ'ଣ କେବେ ବି ତୁମକୁ ଏକୁଟିଆ ରହିବା ପାଇଁ ଛାଡ଼ି ଚାଲି ଯାଇଥାନ୍ତି କି କୁହ? ଘରୁ ପାଦ କାଢ଼ି ଚାଲି ଆସିଥିଲି ତୁମର ହାତ ଧରି କେତେ ବିଶ୍ୱାସରେ। ମୋର ସବୁ ଦାୟିତ୍ୱ ନେବାର ପ୍ରତିଶ୍ରୁତି ନେଇଥିଲ। ଆମର ବୈଦିକ ରୀତିରେ ବିବାହଘର ହୋଇଥିଲା ଜଗନ୍ନାଥଙ୍କ ସାମ୍ନାରେ। ଅସ୍ୱୀକାର କରିପାରିବ? ତେବେ କାହିଁକି ପଛଘୁଞ୍ଚା ଦେଇ ଚାଲିଗଲ? ଏଇ ତମର ଭଲ ପାଇବା ଥିଲା? ଖାଲି ସୁଖ ସାଥୀ ହୋଇ ରହିବ, ଦୁଃଖ ଆସିଲେ ଛାଡ଼ିଦେବ? ଆଖପାଖରେ କେହି ନାହାନ୍ତି ସାହାଯ୍ୟ ମାଗିବି। ତୁମେ କୁହ, ମୁଁ କିପରି ସହଜରେ ଏକା ନିଜର ଶୁଶ୍ରୂଷା କରିପାରିବି? ଭଲ ହେବାକୁ ସମୟ ଦରକାର। ତୁମେ ମୁଁ ମରିଯିବି ଭାବିନେଲ ବୋଧେ। ଆରେ, ଏବେ କେତେ ପ୍ରକାର ଭଲ ଔଷଧ ବାହାରିଲାଣି। ଆଗରୁ ଲୋକେ ଟିବି ନାମ ଶୁଣିଦେଲେ ଆତଙ୍କିତ ହୋଇଯାଉଥିଲେ। ଅସୁବିଧା କେବଳ ଏହା ଏକ ସଂକ୍ରାମକ ରୋଗ, ତାମାନେ ଯାହା ଘରେ କାହାକୁ ହୁଏ ସେ ଅବାଞ୍ଛିତ ହୋଇ ମରିବାକୁ ଛାଡ଼ି ଦିଆଯାଏ। ଏଇ ତମର ବିଚାର? ଏଇ ତମର ବିବେକ? ଥରେ ଭାବିଛ ପଥି କ'ଣ ଖାଉଥିବ? କିଏ କରି ଆଣିଦେବ? ଡାକ୍ତରଖାନାରେ ଭର୍ତ୍ତି ହେବି ଜାଣେ, କେତେ ଦିନ ପରେ ଭଲ ହେଲେ ଫେରି ଆସିବି। ପୁଣି ଜାଣି ପ୍ରତ୍ୟାଖ୍ୟାନ କରି ଚାଲିଯାଉଛ। ଏତେ ସ୍ୱାର୍ଥପର ମଣିଷ କିପରି ପାଲଟିଗଲ? ଦୟା ଅନୁକମ୍ପା କିଛି ହୃଦୟରେ ନାହିଁ। ତୁମେ ଯେଉଁଠି ଥାଅ ଭଲରେ ଥାଅ, ମୋର ଛାଇ ନ ପଡ଼ୁ, ତୁମକୁ ଏ ରୋଗ ସଂକ୍ରମିତ ନ ହେଉ। ପାଖକୁ ନ ଆସି ଦୂରରୁ ଦେଖି ଚାଲିଗଲେ ମନଟା ବୁଝିଯାଆନ୍ତା। ମୋତେ ନେଇ ଡାକ୍ତରଖାନାରେ ଛାଡ଼ିଦିଅ, ଛୋଟ ମୋଟ ଜିନିଷପତ୍ର କିଣି ଚାଲି ଆସିବ ଘରକୁ। ଏତେ ସ୍ୱପ୍ନରେ ସଜା ଘର ମୋର କ'ଣ ଏମିତି ପଡ଼ି ରହିବ? ମୋ ହାତ ଲଗା ଫୁଲ ଗଛରେ ପେନ୍ଥା ପେନ୍ଥା ଫୁଲଗୁଡ଼ିକ ବିନା ପାଣିରେ ମରିଯିବ। ଦେଖିବ ଆସ, ଘର ପଛରେ ଥିବା ସଜନା ଗଛରେ କେତେ ଫୁଲ ଧରିଛି, କଷି କଷି ଛୁଇଁ ଝୁଲିଛି, ଲେମ୍ବୁ ଧରିଛି, ଆଉ ତ ଜାଗା ନାହିଁ ବୋଲି ବାଡ଼ରେ ପୋଇଡଙ୍କ ମାଡ଼ିଛି। ତୁମର ପ୍ରିୟ ଫୁଲ ସୁଗନ୍ଧରାଜ ଗଛରେ ନୂଆ କଢ଼ ଧରିଛି। ଆଉ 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 କିଛି ନୂଆ ସତ୍ତା ମୋ ଭିତରେ ଅନୁଭବ କରିପାରୁଛି। ତୁମେ କିଛି ଶୁଣିପାରୁନ, ଆଉ କାହାକୁ କହିବି ପାରୁନି। କେମିତି ଚାଲିଗଲ? କେଉଁଠିକି ଯାଇଛ? ଫେରି ଆସ, ତୁମର କିଛି କ୍ଷତି ହେବ ନାହିଁ। ତୁମେ ପରା ଚିରଞ୍ଜୀବୀ, ମୁଁ ଲତାଟିଏ। ତୁମ ଆଶ୍ରୟରେ ବଞ୍ଚିବାକୁ ଚାହୁଁଛି। ମୁଁ ଭଲ ହେବି, ମୋ କୋଳରେ ସୁସ୍ଥ ସନ୍ତାନ ଦେଖିବ। ନିର୍ଦ୍ଦୟ ହୁଅ ନା, ଫେରିଆସ, ଫେରିଆସ। ମୋ କଣ୍ଠସ୍ୱର ଫାଟି ଯାଉଛି, କଥା କହିପାରୁନି। କ୍ଷୀଣ ହୋଇଗଲାଣି ସ୍ୱର, ଚିତ୍କାର କରିପାରୁନି। କେଉଁଠି ଖୋଜିବି? ମୋର ଫୋନ୍ କଲ୍ ଧରୁନି କାହିଁକି? ମୋର ଫୋନ୍ କଲ୍ ଧରୁନ କାହିଁକି? ଚାରୁ ଖୁବ୍ କାଶି କାଶି ଶୋଇଯାଇଛି ହାଲିଆ ହୋଇ, ଦେହରେ ବଳ ନାହିଁ। ବାହାରେ କଳିଙ୍ଗ ଅହରହ ବାଜୁଥାଏ। ସେ ଉଠି ପାରୁନି ବିଛଣାରୁ। ଝରକା ପାଖରେ ଆସି ଜଣେ କହିଲା, ଆଜ୍ଞା, ଗୋଟିଏ ମୃତ ଶରୀର ନେଇ ଆସିଛୁ। ତାଙ୍କ ପକେଟରୁ ଏଇ ଠିକଣା ମିଳିଲା, ରୋଡ ଆକ୍ସିଡେଣ୍ଟ। ଏଁ? ବିସ୍ଫାରିତ ଆଖିରେ ସେ ରୋଗିଣା ଦେହରେ ପାଗଳିନୀ ଭଳି ଧାଇଁ ଆସି ବାଟ ଫିଟାଇ ଦେଲା। ମୃତ ଶରୀରକୁ ଭିଡ଼ି ଧରି କେତେ କ'ଣ କହିଯାଉଥିଲା, କେହି ବୁଝିପାରୁନଥିଲେ। ଏବେ କହିବ କାହାକୁ, କରିବ କ'ଣ? ହାତ ମୁଠାରେ ନିଜର ଚୁଟି ନିଜେ ଟାଣି ଟାଣି ଖସାଇ ଦେଉଥିଲା। କିଏ କାହା ଜାଗାରେ ଆଗ ଚାଲିଗଲେ? ଏଇଥିପାଇଁ ମୋ ଚିତ୍କାର ଶୁଣିପାରୁନଥିଲେ। ହେ ପ୍ରଭୁ, କ୍ଷମା କରିଦିଅ, କେତେ କଥା ନ କହିଛି। ଲୁହରେ ଲାଳରେ ମୁହଁ ଝାପ୍ସା। ଲୋକେ କହୁଥିଲେ, ଅନ୍ତିମ ସଂସ୍କାର ଆମେ କରିଦେବୁ, କିଏ ନିଆଁ ଦେବାକୁ ଅଛନ୍ତି? ନିର୍ବାଜ। ଚାରୁ ନିଜ ପେଟରେ ବିକଳରେ ହାତ ବୁଲାଇ ଆଣିଲା। କିଛି ସମୟ ପରେ କୋକେଇରେ ଶୋଇ ଚିରଞ୍ଜୀବୀକୁ ରାମ ନାମ ସତ୍ୟ ହେ କହି କହି ସେଇ ସାହିର ଲୋକେ ଫୁଲ ମାଳା ଦେଇ ନେଇଯାଉଥିଲେ। ଘରେ ଥିବା ଖୁଚୁରା ପଇସା ବଢ଼ାଇ ଦେଇଥିଲା ପିଲାଟିଏ ହାତରେ। ଠଣାରେ ସଞ୍ଚିତ ଧନ ତାର। ଦୁଃଖ ସତରେ ସାଙ୍ଗ ହୋଇ ଆସେ, ଏକା ଆସେନି। ଏ ଲୁହ ଆଉ କେହି ପୋଛି ଦେବନି। ଯେ ପୋଛିଥାନ୍ତା ସେ କ'ଣ ଆଉ ଲେଉଟି ଆସିବ? ନିଥର ନିଷ୍ପ୍ରାଣ ଚକ୍ଷୁରେ ଖାଲି ଲୁହର ଶ୍ରାବଣ। ବାଲେଶ୍ୱର ଚିତ୍ରାଣୀ ପାତ୍ରଙ୍କ ରିପୋର୍ଟ, ଶୀର୍ଷକ ନ୍ୟୁଜ୍।
ଆପଣ ଶୀର୍ଷକ ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ଶୀର୍ଷକ ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଲାଇକ୍ ଓ ଫଲୋ କରନ୍ତୁ। ଜୟ ଜଗନ୍ନାଥ।